ଗୁଣୁପୁର ସଦର ହସ୍ପିଟାଲ ରେ ପ୍ରସୂତିଙ୍କୁ ପ୍ରସୂତି ବିଭାଗ ଡାକ୍ତର ₹5000 ଲାଞ୍ଚ ମାଗିବା ଏବଂ ଅପେରସନ ରୁମ କୁ ହାପପେଣ୍ଟ ପିନ୍ଧି ଯିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ରାୟଗଡା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ତର ସିଦ୍ଧେଶ୍ୱର ବଳିରାମ ବନ୍ଦର ତଦନ୍ତ କରିବା ପରେ ଆଜି ଜିଲ୍ଲା ମେଡିକାଲର ଦୁଇ ଜଣିଆ ତଦନ୍ତକାରୀ ଟିମ ଗୁଣୁପୁର ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକାରୀ ପ୍ରସୂତିଙ୍କ ଭାଇ ଏବଂ ସ୍ତ୍ରୀ ଏବଂ ପ୍ରସୂତି ଡାକ୍ତର ପ୍ରଦୀପ କୁମାର ପଣ୍ଡାଙ୍କୁ ଏ ବିଷୟରେ ଜେରା କରିବା ସହ ଖୁବ ଶୀଘ୍ର ତଦନ୍ତ ରିପୋର୍ଟ ରାୟଗଡା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଏନକ୍ୱାରୀରେ ଯେଉଁମାନେ ଇନଭଲ୍ଭ ଥିଲେ, ସେଥିରେ ଯେଉଁମାନଙ୍କର ଦରକାର, ପେସେଣ୍ଟ ଆଉ ତାର ଆଟେଣ୍ଡାଣ୍ଟ ପ୍ଲସ୍ ଯେତେ ଜଣ ଅଭିଯୋଗକାରୀ ଥିଲେ, ସମସ୍ତଙ୍କର ଆମର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆଉ ସେଟା ସେମାନେ ଯାହା ଜଣେଇଛନ୍ତି, ଆମେ ଆମର ଅଥରିଟିଙ୍କୁ ଜଣେଇଦେବୁ, ସେମାନେ ଯାହା ଡିସିସନ୍ ନେବେ। ଆଉ
ଏଇଟା କେତେ ଦିନ ଭିତରେ ଏଇଟା ସମାଧାନ ହେବ ବୋଲି?
ସେଇଟା ଆମେ କହିପାରିବୁ କି? ସେଟା ଆମେ ଏନକ୍ୱାରି ଇଏରେ ଯେତିକି କରିବା କଥା କରିସାରିଲୁ। ଆମେ ଇମିଡ଼ିଏଟ୍ ଜଣେଇଦେବୁ ହାୟର ଅଥରିଟିଙ୍କୁ, ଅଥରିଟି ଯାହା ଡିସିସନ୍ ନେବେ।
ଅପରପକ୍ଷେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ପ୍ରଦୀପ ପଣ୍ଡା ପ୍ରସୂତିଙ୍କୁ ଧମକ ଦେବା ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଥିବା ତଦନ୍ତକାରୀ ଟିମକୁ ଜଣାଇଥିଲେ। ତଦନ୍ତ ରିପୋର୍ଟ କଣ ନିରପେକ୍ଷ ହେବ ନା ଡାକ୍ତରଙ୍କୁ ସୁହାଇଲା ଭଳି ହେବ, ତାହା ଦେଖିବାକୁ ବାକିରହିଲା। ଗୁଣୁପୁର ସଦର ହସ୍ପିଟାଲରେ ଡାକ୍ତର ପଣ୍ଡା ଲାଞ୍ଚ ମାଗିବା ଘଟଣା ବହୁବାର ହେବା ସତ୍ତ୍ୱେ ପ୍ରଶାସନର ତଦନ୍ତ ପ୍ରତି ସାଧାରଣ ଲୋକଙ୍କୁ ଏହି ତଦନ୍ତ କିପରି ଆସ୍ଥାଭାଜନ ହେବ, ତଦନ୍ତ ରିପୋର୍ଟ ପ୍ରକାଶ ପରେ ଜଣାପଡ଼ିବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଏ ବି ରବି କୁମାରଙ୍କ ରିପୋର୍ଟ, AK14 TV.